ଆଜି ମକର ସଂକ୍ରାନ୍ତିର ବିଶେଷତ୍ୱ ହେଉଛି ମାଆ ସାଆନ୍ତେଣୀ ବରୁଣେଇରୁ ଫେରିଛନ୍ତି ବା ପିତ୍ରାଳୟରୁ କାଲି ପ୍ରତ୍ୟାବର୍ତ୍ତନ କରିଛନ୍ତି। ସାଙ୍ଗରେ ଆଣିଛନ୍ତି 84 ବ୍ୟଞ୍ଜନ, ବୋଧେ କାକରା, ଆରିସା, ରସାବଳୀ ଠାରୁ ଆରମ୍ଭ କରି କାଲି ଆମର 5 ଥର ବେଢ଼ା ପରିକ୍ରମା ହେଇଛି। ଆଜି ମାନେ ମକର 84 ଭୋଗ ହେଇକିନି ଆଜି ନବାଙ୍ଗ ବେଢ଼ା 4 ଥର ପରିକ୍ରମା କରାଯିବ। ସେଟା ଯେଉଁ ଆଣିଛନ୍ତି ଆମର ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମାନେ ଦେବୀ ସୁଭଦ୍ରାଙ୍କୁ ଭୋଗ ଲାଗି ହେଇ ଲକ୍ଷାଧିକ ଭକ୍ତ ଆଜି ତାଙ୍କୁ ପାଇବେ। ଏଇଟା ବିଶେଷତ୍ୱ ହେଉଛି ଆମର ଯେଉଁ ନବାଙ୍ଗ ବେଢ଼ାର ପିତୃପୁରୁଷ ମୁଖ୍ୟ ପ୍ରାପ୍ତି ହୁଅନ୍ତି। ଆମର କାଲି 5 ଥର ବେଢ଼ା ପରିକ୍ରମା ହେଇଛି, ଆଜି ଆଉ 4 ଥର 3:30 ବେଳେ ଆମର ବେଢ଼ା ପରିକ୍ରମା କରାଯିବ। ଆଉ ବିଶେଷତଃ ମକର ସଂକ୍ରାନ୍ତିରେ ହେଉଛି ଯେତେବେଳେ ମାଆ ସାଆନ୍ତେଣୀ ଆସିଛନ୍ତି ସେତେବେଳେ 84 ବ୍ୟଞ୍ଜନ, ପିଠା, ଆରିସା ଠାରୁ ଆରମ୍ଭ କରି ଇତ୍ୟାଦି ଯେତେ ମହାପ୍ରଭୁଙ୍କର ପ୍ରିୟ ଭୋଜନ ବାଢ଼ିଦେବେ। ଆଜି ମହାପ୍ରଭୁ ଶ୍ରୀ ଶ୍ରୀ ବଳଭଦ୍ରଜୀଉ, ଜଗନ୍ନାଥ, ସୁଭଦ୍ରା ଆଜି ଭୋଗ ଲାଗି ହେଇକି ହଜାର ହଜାର ଭକ୍ତ ଆଜି ସେଇ ବ୍ୟଞ୍ଜନ ପାଇବେ।